ସକାଳୁ ଘରୁ ବାହାରିଲେ, ଏକ ସାଙ୍ଗେ ଫଟୋ ଭିଡିଓ କଲେ ଆଉ ଦ୍ବିପହରରେ ଭାସିଯାଇ ମୃତ୍ୟୁବରଣ କଲେ। ଏ ଫୋଟ ବୟାନ କରୁଛି ଦୁହିଁଙ୍କ ମଧ୍ୟରେ କେତେ ଦୋସ୍ତି ଥିଲା। ଏ ଫୋଟ ଆଜିର ସକାଳୁ ସାଙ୍ଗ ହୋଇ ଉଠାଇଥିଲେ, ହେଲେ ସେମାନଙ୍କ ଜାଣି ନ ଥିଲେ ଯେ ଏହା ତାଙ୍କର ଶେଷ ଫୋଟ। ଦୁହେଁ ସାଙ୍ଗ ହୋଇ ଫୋଟ ଉଠାଇଲେ, ଦୁହେଁ ଏକା ସାଙ୍ଗରେ ଭାସିଯାଇ ମୃତ୍ୟୁବରଣ କଲେ। ଗୋଟିଏ ପଟେ ସମଗ୍ର ଅଞ୍ଚଳରେ ରଜ ମଉଜ ଚାଲିଥିବା ବେଳେ ଦୁଇ ଜଣ ଯୁବକଙ୍କ ଅକାଳ ମୃତ୍ୟୁ ସମଗ୍ର ବାରିପଦାକୁ ସ୍ତବ୍ଧ କରିଦେଇଛି। ଆଜିର ଏହିପରି ହୃଦୟ ବିତାରକ ଘଟଣା ଘଟିଛି ବାରିପଦା ସହରରେ। ଆଜି ସକାଳୁ ସାଙ୍ଗ ହୋଇ ଡକାଡକି ହେଲେ, ସହରରେ ବିଭିନ୍ନ ସ୍ଥାନରେ ବୁଲିଲେ, ଏକ ସାଙ୍ଗେ ହୋଇ ଫୋଟ ଉଠାଇଲେ, ହେଲେ ସାତ ଆଠଙ୍କ ମଧ୍ୟରୁ ପାଞ୍ଚ ଜଣ ଗଲେ ଶିମିଳିପାଳ ଅଭୟାରଣ୍ୟର ଲୁଲୁଙ୍ଗ ଝରଣାକୁ ଗାଧେଇବା ପାଇଁ। ଏମାନେ ସମସ୍ତେ ଇଂଜିନିୟରିଂ ପାଠ ପଢୁଆ ଶିକ୍ଷିତ ଯୁବକ। ଏମାନେ ଜାଣି ନ ଥିଲେ ସେଠାରେ ମୃତ୍ୟୁ ତାଙ୍କୁ ଅପେକ୍ଷା କରି ରହିଛି। ସାଙ୍ଗ ହୋଇ ଝରଣାରେ ଗାଧୋଇବା ବେଳେ ଅସାବଧାନତା ଯୋଗୁଁ ବୁଡ଼ି ଯାଇଥିଲେ। ଯେତେ ଚେଷ୍ଟା କଲେ ବି ପାହାଡ଼ିଆ ଝରଣାରୁ ବାହାରି ପାରିନଥିଲେ। ତିନି ଜଣ ଭାଗ୍ୟବଶତଃ ବଞ୍ଚିଯାଇ ଉପରକୁ ଉଠି ଆସିଥିଲେ। ପାହାଡ଼ ଭିତରେ ମୋବାଇଲ ନେଟୱାର୍କ ନଥିବାରୁ ବହୁ ବିଳମ୍ବରେ ସହାୟତା ପହଞ୍ଚିଥିଲା। ଦମକଳ ବାହିନୀର ସ୍କୁବା ଟିମ୍ ଗଭୀର ପାଣିରୁ ଉଦ୍ଧାର କରି ବାରିପଦା ମେଡିକାଲ କଲେଜକୁ ଆଣିଥିଲେ। ଦୁହେଁ ପରିବାରର ଏକମାତ୍ର ପୁଅ। ପରିବାର କାନ୍ଦରେ ମେଡିକାଲ ପରିସର ଫାଟି ପଡ଼ିଥିଲା। ଆଉ ଡାକ୍ତର ଦୁହିଁଙ୍କୁ ମୃତ୍ୟୁ ଘୋଷଣା କରିଛି। ଦୁଇ ମୃତ ଯୁବକମାନେ ହେଲେ ବାରିପଦା ମୁରୁଗାବାଡ଼ି ଅଞ୍ଚଳର ଅଙ୍କିତ ଭୁଜବଳ ଏବଂ ରଘୁନାଥପୁର ଅଞ୍ଚଳର ଆୟୁଷ୍ମାନ ନାୟକ। ଆଜି ଶୋକାକୁଳ ପରିସ୍ଥିତିର ଖବର ପାଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଡାକ୍ତରଖାନା ଯାଇ ପରିବାରକୁ ସମବେଦନା ଜଣାଇଛନ୍ତି। ବାରିପଦା ସଦର ଥାନା ପୋଲିସ ଦୁଇ ଯୁବକଙ୍କ ଶବ ବ୍ୟବଚ୍ଛେଦ କରାଇଛନ୍ତି।
Leading fire fighter Krishna Dalei, Baldia fire station OIC ଭାବରେ କାର୍ଯ୍ୟରତ। ଆମକୁ ଖବର ଆସିଲା ଯେ ଲୁଲୁଙ୍ଗରେ ଦୁଇଟା ପିଲା ବୁଡ଼ି ଯାଇଛନ୍ତି। ଆମେ ଖବର ପାଇ ଲୁଲୁଙ୍ଗ ଯାଇ ପହଞ୍ଚିଲୁ। ୱିଦାଉଟ୍ ସ୍କୁବାରେ ବୁଡ଼ିକି ଗୋଟେ ପିଲାକୁ ଉଦ୍ଧାର କଲୁ। ସେଠି ପାଣି 15ରୁ 20 ଫୁଟ ହେବ, ସେଥିପାଇଁ ବୁଡ଼ିବା ବହୁତ କଷ୍ଟ ହେଉଥିଲା। ତାପରେ ସ୍କୁବା ପିନ୍ଧିକି ଆଉ ଗୋଟେ ପିଲାକୁ ଉଦ୍ଧାର କଲୁ। ଉଦ୍ଧାର କରିସାରିଲା ପରେ ବର୍ତ୍ତମାନ ବାରିପଦା ହସ୍ପିଟାଲ ତାକୁ ଧରି ଆସିଛୁ। ଆଉ
ସେଠି କ'ଣ ସିଚୁଏସନ୍ ଥିଲା?
ସିଚୁଏସନ୍, ସେମାନେ ଯାଇଥିଲେ, ପିଲା 7-8 ଜଣ କ'ଣ ବୁଲିବା ପାଇଁ, ଗାଧାଗାଧି କରିବା ପାଇଁ ଯାଇଥିଲେ। ତାଙ୍କ ପିଲାଙ୍କ କହିବା କଥା ଅନୁସାରେ, ଆମେ ତ ଜାଣୁନାହୁଁ।
ହଁ, କେମିତି ଫୋନ୍ ପାଇଲେ ଆପଣ? କେମିତି ପହଞ୍ଚିଲେ?
ଫୋନ୍ ଆମକୁ ବାରିପଦା ଅଫିସରୁ ଫୋନ୍ କରିଥିଲେ। ବାରିପଦା ଅଫିସରୁ ଆମେ ଖବର ପାଇ ଗଲୁ।
ପିଲାମାନେ ସେଠି କ'ଣ କହୁଥିଲେ ଆପଣଙ୍କୁ? ଅନ୍ୟ ପିଲା ଗୁଡ଼ା ତ ଥିବେ ସେଠି ନା?
ହଁ, ଅନ୍ୟ ପିଲା ଥିଲେ। ସେ କହିଲେ ଏଇ ଜାଗାରେ ବୁଡ଼ିଛି। କେଉଁ ଜାଗାରେ ଆମେ ଜାଣିନୁ ନା ସ୍ପଟ୍ଟା। ସେ ପିଲାଙ୍କୁ ପଚାରିଲୁ, ସେ କହିଲେ ଏଇ ଜାଗାରେ ବୁଡ଼ିছে। ତାପରେ ଯାଇକି ଆମେ ସେ ବୁଡ଼ିକି ଉଦ୍ଧାର କଲୁ।
ବୁଡ଼ିଲେ କ'ଣ କିଛି କହିଥିଲେ କି?
ଗାଧଉଥିଲା, ଗାଧୋଇବା ସମୟରେ ବୁଡ଼ି ଯାଇଛନ୍ତି ଆଜ୍ଞା।